ହର ମହାଦେବ। ଓଁ ଜୟ ଶ୍ରୀ ହର ହର ମହାଦେବ, ହର ହର ମହାଦେବ। ଓଁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍। ତ ଆପଣ କେମିତି ଅଛନ୍ତି? ମାତ୍ର ଭଲ ଅଛି, ଆପଣ ସେମିତି ଭଲରେ ଥାନ୍ତୁ। ଆଜି ହେଲା ନୂଆ ବର୍ଷ, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ତ ଆଜିକା ବ୍ଲଗ୍ ଗୋଟେ ୟୁନିକ୍ ହେବ ଆଉ ଆମେ ଗୋଟେ ଏମିତି ଜାଗାକୁ ଯିବା, ମୁଁ କେବେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଯାଇକି ସେୟାର କରିବି। ଏଇଟା ହେଲା ଆମ ବାଲେଶ୍ୱରରେ। ତ ଚାଲ ଯିବା। କାହିଁ ଯାଅ? ଫାଇନାଲି ଆସିକି ପହଞ୍ଚିଗଲୁ। ଆମେ 12,000 ହିସାବରେ ଆସିଥିଲୁ, ହେଲା 13,000 ଆସିକି ପହଞ୍ଚିଗଲୁ। କ'ଣ କରିବା, ଯୋଉ ସମୁଦ୍ର ଗୋଟେ ସମୁଦ୍ର ଦେଖିପାରୁଥିବେ। ଇଏ ରହିଲା ଆମର 13,000। ଏଇଟା କୋଉ ଘର ମୁଁ ବି ଜାଣିନାହିଁ, ହେଲା ଆପଣ ଟିକେ କମେଣ୍ଟ କରି ଜଣେଇବେ ତ। ଓ ଦେଖିପାରୁଥିବେ, ଆଗରେ ଦେଖିପାରୁଥିବେ ସବୁ ବୋଟ୍ ଏକା ଅଛି, ଦେଖିପାରୁଥିବେ ଇଏ ସବୁ ବୋଟ୍ ଅଛି। ମୁଁ ତ ଏବେ ଆମେ ଚାଲିଛେ, ଏବେ 13,000 ଚାଲିଛେ ହେଲା। ତ ଆଗଟା ଭାବୁଛୁ ଯେ ଆଗଟା ରହିଛି, ସେଇଟା ହେଲା ଆମର 12,000 ପ୍ରାୟ ହେଲା, ତ ମୁଁ ସିଓର ନୁହେଁ। ତ ଆମେ ଚାଲି ଚାଲି ଚାଲିଛେ, ତାପରେ ଏଇଠି ଗୋଟେ ଡଙ୍ଗା ଅଛି, ଡଙ୍ଗା ପାଖରେ ଟିକେ ଫଟୋ ଏକା ଉଠେଇବା, ତାପରେ ଯିବା ଆମର ହେଲା। ଚାଲ, ଏଠି ଦେଖିପାରୁଥିବେ ଆମେ ଡଙ୍ଗା ଗୋଟେ ଦେଖିଲୁ ହେଲା, ଏଇ ଦେଖିପାରୁଥିବେ ଡଙ୍ଗା ହେଲା, ଆଉ ଟ୍ୟୁବୱେଲ୍ ବି ଲାଗିଛି ହେଲା, ଏଇ ଦେଖନ୍ତୁ ଟ୍ୟୁବୱେଲ୍। ଏଟା ଭଲ ଲାଗୁଛି ଫଟୋ ଉଠେଇବା ପାଇଁ, ପୁରା ବହୁତ ବଢ଼ିଆ। ବାକି ପାଣି ନାହିଁ ହେଲା, ଆମର ଯେମିତି ଚାନ୍ଦିପୁର ସେମିତି ଚାନ୍ଦିପୁର ଭଳିଆ ପାଣି ନାହିଁ, ସନ୍ଧ୍ୟା ହେଲା ପାଣି ଆସୁଛି ହେଲା। ତ ସେଠି ଆସୁଛି ଏପଟେ ପାଣି। ଆଉ ଏପଟେ ବି ଭାଇମାନେ କିଛି ଫିଷ୍ଟ କରୁଛନ୍ତି, ଫିଷ୍ଟ ଲୋକେସନ୍ ପାଇଁ ବହୁତ ବେଟର୍ ଅଛି, ବହୁତ ବଢ଼ିଆ। ଆଉ ଏଇଟା ହେଉଛି ଆମ ବାଲେଶ୍ୱରରୁ ମାତ୍ର 20ରୁ 25 କିଲୋମିଟର ଡିଷ୍ଟାନ୍ସ ରହୁଛି, 12,000, 13,000, 14,000। ଏବେ ଯାଇକି ଆମେ ପଳେଇ ଆସିଲୁ ହେଲା, ଶୀତ ଲାଗିଲାଣି, ଶୀତ ବସ୍ତ୍ର ପିନ୍ଧି ପକେଇଲୁ। ତ ଏବେ ଆମେ ଯିବା ଶ୍ରୀଜଙ୍ଗ, ଯେଉଁ ପାଇଁ ଆମେ ଆସିଥିଲୁ ସେ ପାଇଁ ଯିବା। ଆମେ ଯିବା ଟାଇମ୍ରେ ରାସ୍ତା ଟିକେ ମାନେ ଭାବିଲୁ କି ଟିକେ ବୁଲିଯିବା ସି ବିଚ୍ ଆଡ଼େ, ନୂଆ ଜାଗା। ତ ଚାଲ ଯିବା ହେଲା, ଏ ରୋଡ଼ରେ ଯିବା। ଆଉ ଆମେ ଆଇଥିଲୁ ଏପାର ରୋଡ଼ରେ ହେଲା, ଯିବା ଏଇ ରୋଡ଼ରେ। ଆଉ ତ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ନୂଆ ବର୍ଷରେ ଶ୍ରୀଜଙ୍ଗ ପ୍ରଥମ ଥର। ବାକି ମାନେ ଏପଟ ସେପଟ ଗହଳି ପ୍ରବଳ ହେଇଛି ମୁଁ ଦେଖିଛି। ତ ଭିତର ବାହାରକୁ ଯିବା, ଗହଳି ପ୍ରବଳ ଲାଗୁଛି ହେଲା। ଆଉ ଫାର୍ଷ୍ଟ ଟାଇମ୍ ଶ୍ରୀଜଙ୍ଗରେ। ଏଠି ଟିକଟ ମିଳୁଛି 5 ଟଙ୍କା ଲେଖା, 5 ଲେଖା ଟିକଟ।
ଯେତେବେଳେ ଘରକୁ ଯିବେ ଫିଙ୍ଗିଦେବେ, ବାକି 10 ଥର ଆପଣ ଏଣ୍ଟ୍ରି କରନ୍ତୁ, ବାହାରକୁ କେହି ମାଗିବେନି।
ତ ଏଠି 5 ଟଙ୍କା ଟିକଟ ଦେଇକି ତାପରେ ଏପଟେ ଭିତରକୁ ଆମେ ଏଣ୍ଟ୍ରି କରିବା।
ହେଇଛି ନା ଆପଣଙ୍କର?
ଦେଇଯାଉନ ଟିକଟ, ଚାଲ। ଟିକଟ ଆସିଗଲା, ତ ଚାଲ ଏବେ ଯିବା। ଦେଖ, ଏଇ 5 ଟଙ୍କା।
ଟିକଟ କରିଛନ୍ତି ନା?
ଏବିକା ଟାଇମ୍ରେ 5 ଟଙ୍କା ଟିକଟ ଦେଇକି ଏଣ୍ଟ୍ରି ଅଛି। ଚାଲ, ଦେଖିପାରୁଥିବେ ଛୁଆମାନେ ବୋଟିଂ ବି କରୁଛନ୍ତି ଭିତରେ। ତ ବାକି ବହୁତ ସୁନ୍ଦର ଲାଗୁଛି। ଦ୍ୱାରିକାନାଥ ମନ୍ଦିର ଏଇଟା ଦେଖିପାରୁଥିବେ, ଏଇଟା ଦ୍ୱାରିକାନାଥ ମନ୍ଦିର, ବହୁତ ସୁନ୍ଦର ଲାଗୁଛି।
କେତେ ଟଙ୍କା ବୁଲିବା?
ବାକି ବୋଟିଂ ସିଷ୍ଟମ ବି ଅଛି, ଆଉ ବାକି ଗାର୍ଡେନ ଟାଇପ୍ର ଅଛି, ଆପଣ ବୁଲିବେ। ଆଉ ତାପରେ ଝୁଲଣା ଟାଇପ୍ର ଛୁଆମାନଙ୍କ ଖେଳିବା ନେଇକି ଦେଖିପାରୁଥିବେ, ଏ ସାଇଡ଼୍ରେ ଅଛି, ବୋଟିଂ କରୁଛନ୍ତି। ଏଇଟା ଯାଇକି ପାଣି ଭିତରେ ମନ୍ଦିର ଯାଇକି ହେଲା, ଦେଖିପାରୁଥିବେ, ଏଇଟା ଛୁଆମାନଙ୍କ ପାଇଁ ଖେଳିବା ପାଇଁ। ତାପରେ ଯିବା। ଆଉ ଏଇପଟେ ମନ୍ଦିର ପୁରା ଚାରିପଟେ ଦେଖିପାରୁଥିବେ। ଏଇଟା ରହିଲା ଆମର ରାମେଶ୍ୱର ମହାଦେବ, ରାମେଶ୍ୱର ମହାଦେବ ଅଛନ୍ତି ଏଠି। ତାପରେ ଏସବୁ ରହିଲା କିଛି ଗାର୍ଡେନ ଟାଇପ୍ରେ। ତ ଗାଇସ୍, ଦେଖିପାରୁଥିବେ ଯାଇକି ମହାଦେବଙ୍କୁ।
ଏଇଠି ଗୁଡ଼ାକ ଦଉଛନ୍ତି ଜୁତା ଗୁଡ଼ାକ ରଖିବା କଣ ଅଛି?
ଓ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ତ ଏଇଟା ଗୋଟେ ସାୱାର ଟାଇପ୍ର ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଆଉ ଆମର ମହାଦେବ, ହର ହର ମହାଦେବ। ଯାହାକି ଛୋଟିଆ ଗୋଟେ ଗାର୍ଡେନ ଟାଇପ୍ର ହେଇଛି, ଦେଖିପାରୁଥିବେ ଯାହାକି ଗାର୍ଡେନ ଟାଇପ୍ର। ତାପରେ ଆମର ଯାହାକି ରାମ ଯେତେବେଳେ ଯାଇଥିଲେ ଆମର ସୀତା ମାଆକୁ ଆଣିବା ପାଇଁ, ତ କେମିତି କ'ଣ ପଥର ପକେଇକି ପାର ହେଇଥିଲେ, ତ ଦେଖିପାରୁଥିବେ ସବୁ କାନ୍ଥରେ ଚିତ୍ର ଅଛି। ଆଉ ଏଇଟା ଦେଖିପାରୁଥିବେ ଗାର୍ଡେନଟା ବହୁତ ସୁନ୍ଦର ଲାଗୁଛି। କ'ଣ ତ ବିଷ୍ଣୁଙ୍କର ଅବଦାନ ସବୁ ଦେଖିପାରୁଥିବେ। ରାଧା ନରସିଂହ ଅବତାର। ଯାଇକି ଆମ କୃଷ୍ଣ ଯାଇକି ପର୍ବତ ଟେକିଥିଲେ ଯୋଉ ବର୍ଷା ଟାଇମରେ। ଉପର ଦେଖିପାରୁଥିବେ ଭିଉ କ'ଣ କେମିତି ଆମର ଶ୍ରୀଜଙ୍ଗର। ଜୟ ହନୁମାନ। ଦେଖିପାରୁଥିବେ ଯାଇକି ବହୁତ ସୁନ୍ଦର ଲାଗୁଛି ଏଠିକା ଯାଇକି ଆମର ଶ୍ରୀଜଙ୍ଗରେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। କାହିଁକି ନୂଆ ବର୍ଷରେ ଆଜିକା ଗହଳିଟା କ'ଣ କେମିତି ଦେଖନ୍ତୁ ଟିକେ। ଏଇ ଆଗରେ ଅଛନ୍ତି, ଚାଲ। ଏଇଟା ହଁ। ମାନେ ଆମର ଫାଷ୍ଟ ଏକ୍ସପିରିଏନ୍ସ ଆଉ ମନ୍ଦିର ମାନେ ପାଣି ଭିତରେ ଯୋଉ ମନ୍ଦିର ଅଛି ପାଖରେ ଆମେ ଅଛୁ, ମାନେ ଫାଷ୍ଟ ଏକ୍ସପିରିଏନ୍ସ ଏତେ ସୁନ୍ଦର ଲାଗୁଛି ବିଶ୍ୱାସ ବାହାର।
ନାହିଁ କିଛି ଆଉ।
ଓଁ ନମଃ ଶିବାୟ,
ପେଡେଲ ମାନେ ସେଟା ଚାଲିବ।
ଓଁ ନମଃ ଶିବାୟ।
ପେଡେଲ ମାନେ ଚାଲିବ।
ଏବେ ଆମେ ଅଛୁ ଯାଇକି ଶ୍ରୀଜଙ୍ଗ ଉପରେ, ଶ୍ରୀଜଙ୍ଗରେ ପାଣି ଭିତରେ ମନ୍ଦିର ଉପରେ ଯାଇକି ଅଛୁ। ତ ଆପଣମାନେ ଭିଉଟା ଟିକେ ଦେଖନ୍ତୁ, କରୁଛନ୍ତି ଦେଖିପାରୁଥିବେ ଆପଣମାନେ।
ଏଇଟା କଥା କହୁଥିଲୁ ନା?
ହଁ, ଶ୍ରୀ ଗଣେଶ। ଓଁ ଓଁ ଜୟ ଶ୍ରୀ। ତ ଦେଖିପାରୁଥିବେ ଆମର ଯାହାକି ହର ହର ମହାଦେବ, ହର ହର ମହାଦେବ,
ଏତିକି ପ୍ରକାର ଖାଲି ଶିବଲିଙ୍ଗ।
ଜୟ ଜଗନ୍ନାଥ। ଶ୍ରୀଜଙ୍ଗ ଗୋଟେ ଏମିତି ଜାଗା ଯାହାକି ସବୁ ଦେବାଦେବୀଙ୍କୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯାଇକି ବହୁତ ସାରା ଯାଇକି ଆମର ମହାଦେବଙ୍କ ଲିଙ୍ଗ ବହୁତ ସାରା ଦେଖିବାକୁ ମିଳିବ। କାରଣ ଏଇଠି ଦେଖିପାରୁଥିବେ ବହୁତ ସାରା ଯାଇକି ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବି ମାନେ ଏଠି ଉପସ୍ଥାପନ ଅଛି। ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ, ଜଗନ୍ନାଥ ମନ୍ଦିର ବି ଅଛି ଏଠି।
ଯାହା
ଶ୍ରୀ କାହ୍ନା ମହାଦେବଙ୍କର ବହୁତ ସାରା ଲିଙ୍ଗ ଅଛି, ବାକି ମୁଁ ଗଣିକି ସାରି ପାରୁନାହିଁ। ଆପଣ ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ କରିକି ଟିକେ ଜଣେଇବେ ଆଜ୍ଞା। ଆଉ ଏଇଠି ଦେଖିପାରୁଥିବେ ଯାଇକି ଆମର ମହାଦେବ ଯାଇକି
ଶିବ ମନ୍ଦିର ଦିଶିବନି।
ମାନେ 50ରୁ ଅଧିକା ଫୁଟ ହେବେ ଆମର ମହାଦେବ। ହର ମହାଦେବ। ମହାଦେବ। ମହାଦେବଙ୍କ ମନ୍ଦିର। ତ ଆପଣମାନେ ମହାଦେବଙ୍କର ଯାହାକି 12ଟା ଜ୍ୟୋତିର୍ଲିଙ୍ଗ ଆପଣମାନେ ଦେଖାଉଛି କ'ଣ କ'ଣ, ସେ ଦେଖନ୍ତୁ। ସୋମନାଥ, ଗୁଜୁରାଟ।
ମଲ୍ଲିକାର୍ଜୁନ ଆନ୍ଧ୍ରପ୍ରଦେଶ, ମହାକାଳେଶ୍ୱର ମଧ୍ୟପ୍ରଦେଶ, ଓମକାରେଶ୍ୱର ମଧ୍ୟପ୍ରଦେଶ, ବୈଜନାଥ ମହାରାଷ୍ଟ୍ର, ଭୀମଶଙ୍କର ମହାରାଷ୍ଟ୍ର, ରାମେଶ୍ୱରମ ତାମିଲନାଡ଼ୁ, ତ୍ରିମ୍ବକେଶ୍ୱର ମହାରାଷ୍ଟ୍ର।
ହର ହର ମହାଦେବ।
କାଶୀ ବିଶ୍ୱନାଥ ଉତ୍ତରପ୍ରଦେଶ, ନାଗେଶ୍ୱର ଗୁଜୁରାଟ, କେଦାରନାଥ ଉତ୍ତରାଖଣ୍ଡ, ଗ୍ରୀଷ୍ଣେଶ୍ୱର ମହାରାଷ୍ଟ୍ର।
ଦେଖିବାକୁ ମିଳିବ ଯାହାକି କେଉଁ ଷ୍ଟେଟ୍ରେ କେଉଁ ମହାଦେବଙ୍କର ଯେ 12ଟା ଯେ ଜ୍ୟୋତିର୍ଲିଙ୍ଗ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ତ ଦେଖିପାରୁଥିବେ ଯାଇ ଖାଇବା ଷ୍ଟଲ୍ ଦେଖିପାରୁଥିବେ, ଭିଡ଼ ପୁରା ଗହଳି ଅଲଗା ଅଲଗା। ସେ ଆସି ବହୁତ ଭଲ ଲାଗିଲା। ଆପଣମାନେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ସେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।